Good morning. ଆଜିର ଜଣା ଅଜଣା ଭିଡ଼ିଓରେ ଆଜି ଆମେ ଜାଣିବା ବିଲେଇ, ତାକୁ ଆମେ ବିରାଡ଼ି କହୁ, ବିରାଡ଼ି ଏବଂ କୁକୁରମାନେ କ'ଣ ପାଇଁ ଆଗକୁ ଗୋଡ଼ ରଖି ଶୁଅନ୍ତି। କେବଳ ବିରାଡ଼ି ଏବଂ କୁକୁର ନୁହଁ, ଆମର ହିଂସ୍ରଜନ୍ତୁ ଯେତକ ରହିଲେ, ବାଘ, ସିଂହ ଏବଂ ଅନ୍ୟାନ୍ୟ, ସେମାନେ ଆଗକୁ ଗୋଡ଼ କାଢ଼ି ଶୁଅନ୍ତି କ'ଣ ପାଇଁ? ଏହାର କିଛି ବୈଜ୍ଞାନିକ କାରଣ ଅଛି ମଧ୍ୟ ଏବଂ ଏମାନଙ୍କର ନିଜର କିଛି ସ୍ୱଭାବ ଅଛି, ତାହା ଆଜି ଆମେ ଜାଣିବା। ଆମେ ସାଧାରଣତଃ ଲକ୍ଷ୍ୟ କରିଥିବା, ଆମ ଘର ପାଖରେ ହେଉ କିମ୍ବା ଗାଁରେ ହେଉ, ରାସ୍ତାରେ କୁକୁରମାନେ ଏବଂ ବିରାଡ଼ିମାନେ ସଦାବେଳେ ଆଗକୁ ଗୋଡ଼ ରଖି ଶୋଇଥିବେ, ଆମେ ତାହା ଲକ୍ଷ୍ୟ କରିଥିବା। ଏହା ଆମେ ସାଧାରଣତଃ ଦେଖିବି ମଧ୍ୟ ଥିବା। ଏହା କାହିଁକି ସେମାନେ ରୁହନ୍ତି? ପୃଥିବୀରେ ସମସ୍ତ ଜୀବଙ୍କୁ ପ୍ରଭୁ ସୃଷ୍ଟି କରିସାରିଲା ପରେ ସେମାନେ କେମିତି ପରିବେଶ ସହ ଖାପ ଖୁଆଇ ଚଳିବେ, ସେମାନଙ୍କ ମଧ୍ୟରେ କିଛି କିଛି ଗୁଣ ଦେଇଥାନ୍ତି। ସେମିତି ମାଂସାଶୀ ପ୍ରାଣୀ ଏବଂ ଶିକାର କରୁଥିବା ପ୍ରାଣୀମାନଙ୍କ ମଧ୍ୟରେ କିଛି ବିଶେଷ ଗୁଣ ଦେଇଥାନ୍ତି। ତେଣୁ ସେମାନେ ସର୍ବଦା ଆଗକୁ ଗୋଡ଼ ରଖି ଶୁଅନ୍ତି। ଆଗକୁ ଯଦି ଗୋଡ଼ ରଖି ଶୋଇଲେ ତେବେ ତାଙ୍କର ଲାଭ କ'ଣ ହେବ, ଆଜି ଆମେ ଜାଣିବା। ଯଦି ଆମେ ଲକ୍ଷ୍ୟ କରିବା, ଆମ ଘର ପାଖରେ ବିରାଡ଼ିଟିଏ କିମ୍ବା କୁକୁରଟିଏ ଶୋଇଛି, ତେବେ ଆମେ ତାକୁ ଗୋଡ଼େଇବା ପାଇଁ, ଗୋଡ଼େଇ ଦେବା ପାଇଁ, ବାହାର କରିଦେବା ପାଇଁ ତାକୁ ଆମେ ବାଡ଼େଇ ଥାଉ କିମ୍ବା ଟେକାଟିଏ ଫୋପାଡ଼ି ଥାଉ। ଯଦି ଆମେ ବାଡ଼େଇଲେ ବିରାଡ଼ି କିମ୍ବା କୁକୁର ଦେହରେ ଆଘାତ ଲାଗେ, ତେବେ ତାହାଙ୍କୁ କଷ୍ଟ ଅନୁଭୂତ ହୁଏ। ତା ଆମେ ସାଧାରଣତଃ ଲକ୍ଷ୍ୟ କରିଥିବା। ଆମ ଦେହରେ ମଧ୍ୟ ଆଘାତ ଲାଗିଲେ ଆମକୁ କଷ୍ଟ ଲାଗେ। ସେଇ କଷ୍ଟରୁ ସେମାନେ ରକ୍ଷା ପାଇବା ପାଇଁ ସେମାନଙ୍କୁ ଈଶ୍ୱର ଏକ ଗୁଣ ପ୍ରଦାନ କରିଛନ୍ତି, ଯାହା ହେଉଛି ସେମାନେ ସଦାବେଳେ ଆଗକୁ ଗୋଡ଼ ରଖି ଶୋଇଥାନ୍ତି। ଲକ୍ଷ୍ୟ କରିବା, ଧର ଏକ ବିରାଡ଼ିଟିଏ ଶୋଇଛି, ଆମେ ତା ଉପରକୁ ବାଡ଼ିଟିଏ ଫୋପାଡ଼ିଲେ ବା ଟେକାଟିଏ ଫୋପାଡ଼ିବା ପାଇଁ ଗଲେ, ସେ ହଠାତ୍ ଗୋଡ଼ଟିକୁ ଆଗକୁ ରଖି ଶୋଇଥିବ ଯଦି, ତାହେଲେ ସେ ଶୀଘ୍ର ଦୌଡ଼ି ସେ ସ୍ଥାନରୁ ପରିତ୍ୟାଗ କରିଦେବ, ଯାହାଫଳରେ ଆମେ ସେଇ ଜାଗାକୁ ଫୋପାଡ଼ିଥିବା ବାଡ଼ି, ବିଲେଇ ଉପରୁ ଫୋପାଡ଼ିଥିବା ବାଡ଼ି ବିଲେଇ ପଳେଇଯିବା ଫଳରେ, ବିରାଡ଼ି ପଳେଇଯିବା ଫଳରେ ତା ଦେହରେ ବାଜେ ନାହିଁ ଏବଂ ସେ ଆଘାତରୁ ବଞ୍ଚି ଯାଇଥାଏ। ଏହା କୁକୁର ସ୍ଥଳରେ ମଧ୍ୟ ସେୟା ହୁଏ। ତାର ଅନ୍ୟ ଏକ କାରଣ ଜାଣିବା। ଯେହେତୁ ବିରାଡ଼ି, କୁକୁର ଏବଂ ସିଂହ, ବାଘ ଇତ୍ୟାଦି ପ୍ରାଣୀ ମାଂସାଶୀ ହୋଇଥାନ୍ତି, ତେଣୁ ସେମାନେ ନିଜର ଖାଦ୍ୟ ଅନ୍ୱେଷଣ ବା ଖାଦ୍ୟ ସଂଗ୍ରହ, ଖାଦ୍ୟ ଖୋଜିବା ପାଇଁ ସଦାବେଳେ ଗୋଡ଼କୁ ଆଗକୁ ରଖି ଶୋଇଥାନ୍ତି। ଯଦି ସେମାନେ ଲକ୍ଷ୍ୟ କଲେ ସେମାନଙ୍କ ଆଗରେ ତାଙ୍କର କିଛି ଖାଦ୍ୟ ଉପଯୋଗୀ ଜୀବ ଗତି କରୁଛି ବା ଆସବାସ ଯିବା ଆସିବା କରୁଛି, ସେମାନେ ସେ ଜୀବକୁ ଶୀଘ୍ର ଶିକାର କରିବା ପାଇଁ ନିଜର ନଖ ହେଉ କିମ୍ବା ଦାନ୍ତ ସାହାଯ୍ୟରେ ଶୀଘ୍ର ଧରିବା ପାଇଁ ସେମାନେ ଆଗକୁ ଯଦି ଗୋଡ଼ ରଖି ଶୋଇଲେ, ତେବେ ହଠାତ୍ ଲମ୍ଫ ପ୍ରଦାନ କରି ତାଙ୍କ ନିଜ ଶିକାର ପାଖରେ ପହଞ୍ଚି ପାରିବେ, ଯାହାଫଳରେ ଶିକାରଟିକୁ ଧରି ସେମାନେ ନିଜର ଭୋକ ମେଣ୍ଟେଇ ପାରିବେ ଏବଂ ନିଜର ଉଦର ତୃପ୍ତି କରିପାରିବେ। ଏହା ବିରାଡ଼ି, କୁକୁର, ସିଂହ, ବ୍ୟାଘ୍ର ଏବଂ ଯେତକ ମାଂସାଶୀ ପ୍ରାଣୀ ରହିଲେ ସେମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ସେଥିପାଇଁ ଆଜିର ବିଷୟ ଥିଲା ବିରାଡ଼ି, କୁକୁର ଏବଂ ହିଂସ୍ରଜନ୍ତୁମାନେ କ'ଣ ପାଇଁ ଆଗକୁ ଗୋଡ଼ ରଖି ଶୁଅନ୍ତି। ଏହା ତ ଆପଣ ଜାଣିଯାଇଥିବେ ଭାବୁଛି, ଏହା ଆପଣଙ୍କୁ ସଠିକ୍ ଲାଗୁଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଜେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ବନ୍ଧୁଗଣଙ୍କ ମଧ୍ୟରେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଯାହାଫଳରେ ଯେଉଁମାନେ ଜାଣିଥିବେ ଭଲ ଏବଂ ଯେଉଁମାନେ ନ ଜାଣିଥିବେ କିଛି ଜାଣିବାକୁ ପାଇବେ। ଏବଂ ଆପଣମାନଙ୍କର ସେୟାର, ଲାଇକ୍ ଏବଂ କମେଣ୍ଟ ଦ୍ୱାରା ହିଁ ଭିଡ଼ିଓଟି ଭଲ ହୋଇପାରିବ ଏବଂ ଅଧିକା ଲୋକ ଜାଣିପାରିବେ, ଯାହାଫଳରେ କିଛି ବାର୍ତ୍ତା ପ୍ରେରଣାର ସଫଳ ହୋଇପାରିବ। ତେଣୁ ସବୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।